With your eyes closed.
Brahmanath.
If you're lying down, rest your arms comfortably by your side. And if you're seated, rest your arms on your lap and allow your thumb and first finger to touch together on both hands.
ଶାନ୍ତି ସ୍ୱସ୍ତ। ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଶାନ୍ତିରେ ନିରୋଗୀ ଥିବେ, ଘରୁ କୁଆଡ଼େ ବାହାରୁ ନଥିବେ ଆଉ ଘର ଗଣିତ ପ୍ରତିଦିନ କଷୁଥିବେ। ବର୍ତ୍ତମାନ ଆମର କ'ଣ ହେଲା ପିଲାମାନେ, ବାର୍ଷିକ ପରୀକ୍ଷା ପାଇଁ 4.1, 2, 3 ସରିଛି। ବର୍ତ୍ତମାନ ଯାହା ପାଠ ହେବ, ଗୁରୁତ୍ୱପୂର୍ଣ୍ଣ ପାଠ ଅଛି, ସହଜ ପାଠ ଅଛି, ଯାହାକି ଆପଣଙ୍କ ଜୀବନରେ, ଦୈନନ୍ଦିନ ଜୀବନରେ ବ୍ୟବହାର ହେବ। ଆଉ ଏଇ ପାଠଟାକୁ ଅରୁଣ ଗୁରୁଜୀ ଭଲ ଭାବେ ବୁଝିଛନ୍ତି ବର୍ତ୍ତମାନ ମ୍ୟାଥ୍ 2ରେ, ବା ଆପଣ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛନ୍ତି। ବର୍ତ୍ତମାନ ଦେଖିବା ପିଲାମାନେ, କାହିଁ କହିଲ ଭଉଣୀ ଲକ୍ଷ୍ମୀ ଭଉଣୀ, ତମର ସାହିତ୍ୟରେ କେତେ ମାର୍କ ଆଇଛି ବାର୍ଷିକ ପରୀକ୍ଷାରେ ଷଷ୍ଠ ଶ୍ରେଣୀରେ ଥିଲା? ନା ଗୁରୁଜୀ, ମୋର 82 ମାର୍କ ଆସିଥିଲା। ଗୁରୁମା ତାକୁ କେମିତି ଲେଖିଥିଲେ? ଗୁରୁଜୀ ଲେଖିଥିଲେ 82/100। Very good. କାହିଁ ତମେ ଭାଇ କହିଲ, ତମର କେତେ ଆଇଥିଲା ଗଣିତରେ? ନା ଗୁରୁଜୀ, ମୋର 94 ଆଇଥିଲା। କେତେରୁ ଗୁରୁମା କେମିତି ଲେଖିଥିଲେ? ନା ଗୁରୁଜୀ, 94/100। ଏହାର ଅର୍ଥ କିଏ କହିପାରିବ? କହିପାରିବ? ପୂର୍ବ ଶ୍ରେଣୀରେ ପଢିଛ, ଗୁରୁଜୀ ମଧ୍ୟ କହିଛନ୍ତି। ହଁ ଗୁରୁଜୀ କହିଛନ୍ତି, 82/100 ମାନେ ମୋଟ ମାର୍କ ଥିଲା 100, ଆମେ ଆଣିଛୁ ସେ ପ୍ରାପ୍ତାଙ୍କ ହେଉଛି 82। ଗଣିତରେ ମୋଟ ମାର୍କ ଥିଲା 100, ପ୍ରାପ୍ତାଙ୍କ ହେଲା 94। ଅର୍ଥାତ୍ କ'ଣ 100 ରୁ ରଖିଛି, 100ରୁ ରଖିଛି କେତେ? 82 ନମ୍ବର। ବର୍ତ୍ତମାନ 1ରୁ ରଖିବ କେତେ? ନା ଗୁରୁଜୀ, 82/100। ମାନେ ଆପଣ ଆକୁ କ'ଣ କହିପାରିବେ? କହିପାରିବେ? ଜାଣିଛନ୍ତି, ଆଗରୁ ପଢା ହେଇଛି। ହଁ, ଯାହାକୁ କୁହାଯାଏ 82 ପରସେଣ୍ଟେଜ। କ'ଣ କହିଲେ ଆପଣ? ପରସେଣ୍ଟେଜ କହିଲେ, PERCENTAGE। ପରସେଣ୍ଟେଜକୁ ଓଡ଼ିଆରେ କ'ଣ କୁହାଯାଏ? ଶତକଡ଼ା। ପିଲାମାନେ, କ'ଣ ଆଜି ପଢିବା? ଶତକଡ଼ା ସମ୍ବନ୍ଧରେ ପଢିବା। ଏହାର ସାଙ୍କେତିକ ଚିହ୍ନ କ'ଣ? ନା ଏ ପ୍ରକାର ଦିଆଯାଏ, ଗୋଟି ଗାର ପଡ଼ିରେ ଦିପଟେ ମୁଣ୍ଡା ଦିଆଯାଏ। ହଁ କି ନାହିଁ? ଏଇ ଜିନିଷ ଜାଣିଛନ୍ତି ଆପଣ। ଅର୍ଥାତ୍ ଶତକଡ଼ା, ଆକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ ପିଲାମାନେ? ନା ଗୋଟେ ଶତ ପ୍ଲସ୍ କଡ଼ା। ଶତ ମାନେ କ'ଣ? 100। ଶତକଡ଼ା ମାନେ କ'ଣ ବୁଝିଲେ? ଶତ ପ୍ଲସ୍ କଡ଼ା। ତା ଅର୍ଥ 100 ଭାଗରୁ କିଛି ଭାଗ ନିର୍ଣ୍ଣୟ କରିବାକୁ ଶତକଡ଼ା କୁହାଯାଏ। ମଣ୍ଡଳ ପିଲାଲେ, ଆଉ ସଂଜ୍ଞା ହେଲା କ'ଣ କୁହନ୍ତୁ? ଲାଷ୍ଟ ଭାଇ କହିଲ, ଶତକଡ଼ା କାହାକୁ କୁହାଯାଏ? ହଁ ଗୁରୁଜୀ, ଆପଣ ବୁଝେଇଲେ ବା ଆମେ ଜାଣିଛୁ, 100 ଭାଗରୁ କିଛି ଭାଗ ନିର୍ଣ୍ଣୟ କରିବାକୁ କୁହାଯାଏ ଶତକଡ଼ା। ବୁଝା ପଡ଼ିଲା ପିଲାମାନେ? ହଁ। ତ ବର୍ତ୍ତମାନ ସେ ଚରଣୀ ବାଇ 100 ମାନେ କ'ଣ? ଚରଣୀ ବାଇ 100 ମାନେ କ'ଣ କୁହନ୍ତୁ? ନା ଗୋଟେ 100 ଭାଗରୁ ଚରଣୀ ଭାଗ, ଅର୍ଥାତ୍ କେତେ ପରସେଣ୍ଟ? ଚରଣୀ ପରସେଣ୍ଟ। 500, 5/100 ମାନେ କେତେ? ନା ଗୁରୁଜୀ, 5%, 5 ଶତକଡ଼ା। କାଇଁ କହିଲ, 26 ଶତକଡ଼ା ମାନେ କ'ଣ ଏହାର ଅର୍ଥ କହିଲ? ନା ଗୁରୁଜୀ, 100 ଭାଗରୁ 26 ଭାଗ। ଭେରି ଗୁଡ, ବୁଝା ପଡ଼ିଲା? ଅର୍ଥାତ୍ ଆମେ ଜାଣିଛେ ପିଲାମାନେ, ଏଇଟାକୁ ଆଉ କ'ଣ କହିପାରିବା? 5/100। ଦେଖନ୍ତୁ ପିଲାମାନେ, ଦଶମିକ 0.56, ଶୂନ ଦଶମିକ କେତେ? 56। ତାର ସାଧନା ପରିଣତ କଲେ କେତେ ହବ ପିଲାମାନେ କହିଲ? ହଁ ଗୁରୁଜୀ, ଆମେ ଜାଣିଛେ 56/100। 56 ବାଇ କେତେ? 100। ଏହାର ଅର୍ଥ କ'ଣ ବୁଝିଲ? ନା ଗୁରୁଜୀ, ଏବେ ଆପଣ ବୁଝି ଦିଦି, 100 ଭାଗରୁ 56 ଭାଗ ଅର୍ଥାତ୍ କଣ? ଦଶମିକ ପାଞ୍ଚରେ କ'ଣ? ନା ଗୁରୁଜୀ, 5 ଦଶାଂଶ।
ଦଶମିକ ପାଞ୍ଚ ଛଅଟା 56 ଶତାଂଶ, ଅର୍ଥାତ୍ 56 ଶତାଂଶ ଆଇଲା। ଦଶମିକ ପାଞ୍ଚ ଛଅ ଛପନ କଣ ଆଇଲା? ଦଶମିକ ପାଞ୍ଚ ଶତାଂଶ। ଅର୍ଥାତ୍ ଶତକଡ଼ା ଗୋଟିଏ ଆଉ କଣ ହେଲା କହିପାରିବ? ଶତକଡ଼ା ଗୋଟିଏ ଶତାଂଶ ଅଟେ। କଣ ଅଟେ? ଶତକଡ଼ା ଗୋଟିଏ ଶତାଂଶ ମଧ୍ୟ ଅଟେ। ଦେଖିଲ ପିଲାମାନେ, ନୂଆ ଜିନିଷ ଜାଣିଲେ। ଶତକଡ଼ା ଗୋଟିଏ ଶତାଂଶ ମଧ୍ୟ ଅଟେ ବା ଶତାଂଶ ବୋଲି କୁହାଯାଏ। ଅର୍ଥାତ୍ 100 ଭାଗରୁ କିଛି ଭାଗ ନିର୍ଣ୍ଣୟ କରିବାକୁ କୁହାଯାଏ ଶତକଡ଼ା। ଅର୍ଥାତ୍ ଏହାର ଅନ୍ୟ ନାମ କଣ? ଶତାଂଶ। ବୁଝାପଡ଼ିଲା ପିଲାମାନେ? ଅର୍ଥାତ୍ ଆପଣ ସ୍ପଷ୍ଟ ଧାରଣା ପାଇଲେ ଶତକଡ଼ା ଦେଇଛି ଅର୍ଥାତ୍ ହରରେ ସର୍ବଦା କେତେ ରହିବ? ଆଉ ଗୋଟେ ଜିନିଷ ମନେ ରଖିଲେ, ଲକ୍ଷ୍ୟ କଲେ ସବୁ ଯାକ 94 ଶତକଡ଼ା ହେଲେ 94 ବାଇ 100, 5 ଶତକଡ଼ା ହେଲେ 5 ବାଇ 100, 26 ଶତକଡ଼ା ହେଲେ କଣ ପିଲାମାନେ? 26 ବାଇ 100 ହେଲା। 82 ଶତକଡ଼ା ହେଲେ କଣ? 82 ବାଇ 100। ଏ ପ୍ରକାର ଲକ୍ଷ୍ୟ କଲେ ମନେକର 100 ଶତକଡ଼ା ମାନେ କଣ କୁହନ୍ତୁ ନା ଗୋଟେ 100 ବାଇ 100। 100 ବାଇ 100 ମାନେ କେତେ? ଅର୍ଥ 1। ଆମେ ଯୋଉ ପଞ୍ଚମ ଶ୍ରେଣୀରେ ପୂର୍ବରୁ ଆମେ ଜାଣିଥିଲେ 1 ନେଉଥିଲେ, ମନେକର କିଛି ଜାଣିନେ ବୋଲେ କଣ ଦଉଥିଲେ? 1। ଅର୍ଥ ତାକୁ ବର୍ତ୍ତମାନ ଶତକଡ଼ା କଣ ଧରିବା? 100%। 100% ମାନେ 100 ବାଇ 100, 100 ଭାଗରୁ 100 ଭାଗ, that means 1। ତ 1 ବଦଳରେ ଆମେ କେତେ ଧରିପାରିବା ନା ଗୋଟେ 100% ଧରିପାରିବା। ଅର୍ଥାତ୍ ଆମର ଶତକଡ଼ା ମାନେ କଣ ଲକ୍ଷ୍ୟ କଲେ? ସବୁ ଅସଂଖ୍ୟ ଏକ୍ଜାମ୍ପଲ ନେଲେ ମଧ୍ୟ କଣ ଲକ୍ଷ୍ୟ କଲେ ନା ଗୁରୁଜୀ, ଏଥିରୁ ଆମେ ଜାଣିପାରିଲୁ ଶତକଡ଼ା ଦେଇଛି ମାନେ ହରରେ ସର୍ବଦା 100 ରହେ ଆଉ ଏହା ଗୋଟିଏ ଶତାଂଶ ଅଟେ। ବୁଝା ପଡ଼ିଲା? ଭେରି ଭେରି ଗୁଡ୍। ବୁଝା ପଡ଼ିଲା ସମସ୍ତିକି? ହଁ ଗୁରୁଜୀ, ବଢିଆ, ଆମେ ବୁଝିଲୁ। ଇଏ ଥିଲା ଆପଣଙ୍କର ଶତକଡ଼ା ସମ୍ବନ୍ଧୀୟ। ବର୍ତ୍ତମାନ ଶତକଡ଼ା ଦେଇଛି ମାନେ ହରରେ କେତେ ହବ? 100। ବର୍ତ୍ତମାନ ପିଲାମାନେ ଦେଖିବା ସେ ଶତକଡ଼ାକୁ ଆଉ କାହିଁକି ପରିଣତ କରିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଦେଖନ୍ତୁ ପିଲାମାନେ, ଶତାଂଶରୁ ଶତକଡ଼ା ଆଣିଲେ, ବର୍ତ୍ତମାନ ଶତକଡ଼ାରୁ ଆମେ କି ଦଶମିକ ଆଣିପାରିବା। ଦେଖନ୍ତୁ ପିଲାମାନେ, 47 ଶତକଡ଼ା ଆର ଅର୍ଥ କଣ କହିଲ ନା ଗୁରୁଜୀ, 47 ବାଇ 100। ଭେରି ଗୁଡ୍। ଆକୁ କାହିଁକି ପ୍ରକାଶ କରିବା ନା ଗୋଟେ ଦଶମିକରେ। ଦଶମିକରେ ପ୍ରକାଶ କଲେ କଣ ହବ ଭଉଣୀ ଦାସ କହିଲ ନା ଗୋଟେ 0.47। ଭେରି ଗୁଡ୍, କାରଣ ଶତାଂଶ। ସେମିତି ଆପଣ କହିଲେ 2 68 ଶତକଡ଼ା ମାନେ କଣ କହିଲ ନା ଗୁରୁଜୀ, 68 ବାଇ 100। ନା ଆପଣ ଆମେ ଜାଣିଲୁ କଣ? ଶତକଡ଼ା ଦେଇଛି ମାନେ ହରରେ ସର୍ବଦା 100 ରହିବ ଆଉ ଏହା ଗୋଟିଏ ଶତାଂଶ ଅଟେ। ଏହାର ଦଶମିକ କଲେ କଣ ହବ ନା ଗୁରୁଜୀ, 0.68। ବୁଝା ପଡ଼ିଲା କି? ହଁ ଗୁରୁଜୀ। ଅର୍ଥାତ୍ ଶତକଡ଼ା ଦେଇଛି ଆମେ ଜାଣିପାରିଲୁ। ତିନି ବର୍ତ୍ତମାନ ଦେଖିବା ପିଲାମାନେ, 7.1 ବାଇ 2 ଶତକଡ଼ା ଦେଇଛି। ଏଇଟା ଦେଇଛି, କେମିତି କରିବା ଦଶମିକରେ? ଏଇଟା କି ଭଗ୍ନାଂଶ ନା ଗୋଟେ ଏଇଟା ମିଶ୍ର ଭଗ୍ନାଂଶ। ତାକୁ କାହିଁ ପକାଇବା? ଅପ୍ରକୃତ ଭଗ୍ନାଂଶ କରିବା। 2 ସତା 14 1 15 ବାଇ 2। ଏତିକର ମୂଲ୍ୟ ଏଇଟା ପିଲାମାନେ। ବର୍ତ୍ତମାନ କଣ ଅଛି? ଶତକଡ଼ା। ଶତକଡ଼ା ମାନେ 100ଟା କୋଉଠି ରହିବ? ହରରେ। ଭେରି ଗୁଡ୍। ଅର୍ଥାତ୍ ଏହାର ମୂଲ୍ୟ ହେଲା 1 ବାଇ 100। ଦୁଇରେ 100, ଦୁଇରେ ଇଣ୍ଟୁ 100 କଲେ ହବ ବା ଆପଣ ଆକୁ ଇଣ୍ଟୁ ଏକ ବାଇ ଆର ମୂଲ୍ୟ ଇଣ୍ଟୁ 1 ବାଇ 100 କରିପାରିବେ। ଏହାର ମୂଲ୍ୟ 15 ବାଇ 2, ଶତକଡ଼ା ମୂଲ୍ୟ 1 ବାଇ 100। ବୁଝା ପଡ଼ିଲା? ଅର୍ଥାତ୍ କଣ ହେଲା ଆପଣଙ୍କର? 15 ଏକ କେତେ? 15। ଦୁଇ କି 100ରେ ଗୁଣିଲେ କେତେ ହେଲା? 200। ବୁଝା ପଡ଼ିଲା ପିଲାମାନେ? ତାକୁ ଆପଣ ଲଘିଷ୍ଠ କଲେ ମଧ୍ୟ ହବ। କାହିଁକି ଯାଉଛି? 5 ତିରିକି 5, ଚଉକୁ 20, 0। ବୁଝା ପଡ଼ିଲା? ହଁ ଗୁରୁଜୀ, ବୁଝା ପଡ଼ିଲା। ଫେର ଆକୁ ଦଶମିକ କଲେ କଣ ହବ ଜାଣିଛନ୍ତି ଆପଣ? ହରରେ ଆଧାର ସଂଖ୍ୟା ଥିଲେ ତାକୁ ଦଶମିକରେ ପ୍ରକାଶ କଲେ କଣ ହବ? ସହଜ ହୁଏ। ତ 40 ଅଛି ହରରେ, ତାକୁ କାହିଁରେ ଗୁଣିଲେ ଆଧାର ସଂଖ୍ୟା ହବ? ଦୁଇରେ ଗୁଣିଲେ, ତିନିରେ ଗୁଣିଲେ ହବ, ଗୁଣି ଗୁଣି ଯିବ କି? ଆମେ ଦେଖିବା କାହାକୁ ଗୁଣିଲେ ହବ ନା ଗୁରୁଜୀ, 25 ଗୁଣିଲେ ହବ, କାରଣ 25 ଚଉକୁ କେତେ? 100। ଆଉ ଗୋଟେ ଶୂନ ଥିଲା, ଶୂନ କଲା। ତେଣୁ ହରରେ 25 ଗୁଣିଲେ ଲବ ମଧ୍ୟ କଣ ହବ? 25। 25 ତିରି କେତେ? 75। ବୁଝା ପଡ଼ିଲା ପିଲାମାନେ? ହଁ ଗୁରୁଜୀ, ବୁଝା ପଡ଼ିଲା। ତ 40 କି ଏମିତି ଏକ ସଂଖ୍ୟା ଦୁନିଆ ଯେମିତି ଆଧାର ସଂଖ୍ୟା ହେବ ହରରେ ଦଶମିକରେ ପ୍ରକାଶ କଲେ ସହଜ ହେବ, ଆମେ ଆଗରୁ ପଢିଛେ। ବୁଝା ପଡ଼ିଲା? ତ ତାକୁ ଦଶମିକ କଲେ କଣ ହବ ନା ଗୁରୁଜୀ, 0.75। ଠିକ କହିଲେ କି ସେ ଭାଇ? ନାଇଁ ଗୁରୁଜୀ, ଭୁଲ କଲେ, କାରଣ ଏଇଟା ସହସ୍ରାଂଶ ଅଛି।
ଗୋଟେ, ଦୁଇଟା, ତିନିଟା ଶୂନ ଅଛି ହରରେ, ତ ଦଶମିକ ପରେ ତିନିଟା ଅଙ୍କ ରହିବ ଗୁରୁଜୀ। ଏଠି ଦୁଇଟା ଅଙ୍କ ଥିଲା, 5 7 ଆଉ ଗୁରୁଜୀ ପଡ଼ିବ। ବୁଝା ପଡ଼ିଲା? ହଁ। ତ ଏ ପ୍ରକାର ଆପଣଙ୍କର କ'ଣ କଲି? ଦଶାଂଶ ଶତାଂଶରୁ ଶତକଡ଼ା ଆମେ ଜାଣିଥିଲେ, ବର୍ତ୍ତମାନ ଶତକଡ଼ାରୁ ଦଶମିକରେ ଆମର ଆଣିବାର ଜାଣିପାରିଲେ। ବୁଝା ପଡ଼ିଲା ପିଲାମାନେ? ତ ଏ ପ୍ରକାର ଆପଣ କରିପାରିବେ।